ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ନା ମୁଁ ଆପଣମାନଙ୍କ ସହିତ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ୍ ସେୟାର କରିବାକୁ ଯାଉଛି, ଯେଉଁଟାର କଲର୍ ତ ମସ୍ତ ଆସିଛି, ତା ସହିତ ଏତେ ଶସ୍ତାରେ ଏତେ ଭଲ କ୍ୱାଲିଟିର ରିସିଭ୍ ହେଇଛି ନା, ଆପଣମାନେ ଦେଖିଲେ ହିଁ ଆପଣଙ୍କ ଦିଲ ଖୁସି ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଫାଷ୍ଟ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଗୋଟେ ବହୁତ ସୁନ୍ଦର ଲାଇଟ୍ ଗ୍ରୀନ୍ କଲର୍ରେ ରିସିଭ୍ ହେଇଛି, ତା ସହିତ ଗୋଲ୍ଡେନ୍ ୱାର୍କ ହେଇଛି। ମୁଁ ଆପଣଙ୍କୁ ଶାଢ଼ୀଟା କମ୍ପ୍ଲିଟଲି ଫିଟେଇକି ତାର କ୍ଲୋଜ୍ ଲୁକ୍ ଦେଉଛି, ତାକି ଆପଣମାନେ ଶାଢ଼ୀଟିକୁ ପୁରା ଭଲସେ ପାଖରୁ ଦେଖିପାରିବେ। ଆଣ୍ଡ ବିଲିଭ୍ ମି, ମ୍ୟାଟେରିଆଲ୍ ବହୁତ ହି ଜ୍ୟାଦା ଭଲ। ଆଣ୍ଡ ଏଇଟା ନା ଆପଣଙ୍କୁ ପିଓର କଟନ୍ରେ ତ ମିଳିବନି, ଏଇଟା ଆପଣଙ୍କର ସିଲ୍କ ମ୍ୟାଟେରିଆଲ୍ ରହିବ, ବଟ୍ କମ୍ଫର୍ଟେବୁଲ୍ ପୁରା ପିନ୍ଧିବାକୁ, ପୁରା ସ୍ମୁଥ୍ ଅଛି। ଆଣ୍ଡ ଏହାର ପ୍ରାଇସ୍ ଜଷ୍ଟ 700 ଭିତରେ ଅଛି ଆଣ୍ଡ କ୍ୱାଲିଟି ବହୁତ ସୁପର୍ବ ରିସିଭ୍ ହେଇଛି। ସୋ ଚାଲନ୍ତୁ ଦେଖିବା ଶାଢ଼ୀଟିକୁ ପୁରା କ୍ଲୋଜ୍ ଲୁକ୍ରୁ କେମିତି କ'ଣ ଆସିଛି।
This is the beautiful ଶାଢ଼ୀ। କେତେ ସୁନ୍ଦର କଲର୍ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆର ଉପରେ ତଳେ ବହୁତ ହି ସୁନ୍ଦର ପତଳା ବର୍ଡ଼ର ଦେଇଛି। ଜଣ ଜଣଙ୍କୁ ବହୁତ ଜ୍ୟାଦା ମୋଟା ବର୍ଡ଼ର ଭଲ ଲାଗେନି, ତ ଏଇଟାରେ ପତଳା ବର୍ଡ଼ର ଅଛି। ଆଣ୍ଡ ଏଇ ସାଇଡ଼୍ଟା ନା ତାର ବ୍ଲାଉଜ୍ ପିସ୍, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଟା ତା ବ୍ଲାଉଜ୍ ପିସ୍। ଆଣ୍ଡ ହୋଲ୍ ଶାଢ଼ୀ ସାରା ଏମିତି ଗୋଲ୍ଡେନ୍ ୱାର୍କ ହେଇଛି। ଆଣ୍ଡ ଗ୍ରୀନ୍ ସହିତ ଗୋଲ୍ଡେନ୍ର କମ୍ବିନେସନ୍ ବହୁତ ହି ସୁନ୍ଦର ଆସୁଛି। I don't know camera କାହିଁ ଏମିତି କ୍ୟାଚ୍ କରିପାରୁନି ଠିକ୍ସେ, ବଟ୍ ବହୁତ ହି ସୁନ୍ଦର କଲର୍। ଆପଣ ପିନ୍ଧିକି ଯିବେ ମାନେ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ତ ବନିବେ ହିଁ ବନିବେ। ଆଣ୍ଡ ବାକି ହୋଲ୍ ଶାଢ଼ୀ ସାରା ସେମ୍ ପ୍ରିଣ୍ଟ ହେଇଛି। ଆଉ ଏଇଟା ତା ଆଞ୍ଚଲ ପାର୍ଟଟା। ଆଞ୍ଚଲ ପାର୍ଟରେ ଗୋଲ୍ଡେନ୍ ଜରି ୱାର୍କ ହେଇଛି, ଯେଉଁଟାକି ବହୁତ ହି ଜ୍ୟାଦା ସ୍ମୁଥ୍ ଆଣ୍ଡ କମ୍ଫର୍ଟେବୁଲ୍ ରହିବ।
ଏଇଟା ହେଉଛି ଆମର ସେକେଣ୍ଡ ଶାଢ଼ୀ, ଯେଉଁଟାକି ଗୋଟେ ବହୁତ ହି ବ୍ୟୁଟିଫୁଲ୍ କଲର୍ କମ୍ବିନେସନ୍ରେ ଆସିଛି। ଆଣ୍ଡ ଏହାର ମ୍ୟାଟେରିଆଲ୍ ନା କଟନ୍ ସିଲ୍କ ରହିଛି ଆଣ୍ଡ ବହୁତ ଜ୍ୟାଦା ସ୍ମୁଥ୍ ମ୍ୟାଟେରିଆଲ୍। ଏମିତି ନାହିଁ କି ଆପଣ ପିନ୍ଧିଲା ପରେ ଇରିଟେଟେଡ୍ ଫିଲ୍ ହେବ ବା ଇଚିଂ ଟାଇପ୍ର ହେବ, ନୋ। ବହୁତ ହି ସୁନ୍ଦର କ୍ୱାଲିଟି, ପୁରା କମ୍ଫର୍ଟେବୁଲ୍ ଲାଗିବ ପିନ୍ଧିଲେ। ସୋ ଚାଲନ୍ତୁ ଆକୁ ବି ଓପନ୍ କରିକି ଦେଖିବା। ଏଇ ଶାଢ଼ୀଟାର କଲର୍ ନା ମୋତେ ବହୁତ ହି ଜ୍ୟାଦା ପସନ୍ଦ ଆସିଲା। ଆକ୍ଚୁଆଲି ଏଇଟା not sky colour, no blue colour, actually ଏଇଟା ଲାଇଟ୍ ଗ୍ରୀନ୍ ଟାଇପ୍ର କଲର୍ କିଛି। ଆଣ୍ଡ ଏଇଟା ନା ବହୁତ ୟୁନିକ୍ କଲର୍ଟା ଦେଖିପାରୁଥିବେ। ହୋଲ୍ ବଡି ସାରା ବହୁତ ସୁନ୍ଦର ପ୍ରିଣ୍ଟ ହେଇଛି ଆଉ ଏମିତି ପତଳା ବର୍ଡ଼ର ବାଲା ଶାଢ଼ୀ। ଏଇଟା ପିନ୍ଧିଲା ପରେ ବହୁତ ହି ଭଲ ଲାଗିବ, ସ୍ମୁଥ୍ ଲାଗିବ ଆଣ୍ଡ ଇଜିଲି ପ୍ଲିଟ୍ ବି ବନିଯିବ। ଜଷ୍ଟ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଶାଢ଼ୀ ପ୍ରଥମେ ଦେଖେଇ ଦେଉଛି, ତାପରେ ମୁଁ ତାର ପ୍ଲିଟ୍ ବନେଇକି ଦେଖେଇବି, I mean କୁଞ୍ଚ ଆଉ ଆଞ୍ଚଲ। ଦେଖନ୍ତୁ, ଏଇଟା ହେଉଛି ତା ଆଞ୍ଚଲ ପାର୍ଟଟା। ବହୁତ ହି ସୁନ୍ଦର କାମ ହେଇଛି ଆଞ୍ଚଲରେ। ଆଣ୍ଡ ଦେଖିପାରୁଥିବେ, ଆଞ୍ଚଲ ବି ମୁଁ ବନେଇକି ଆପଣଙ୍କୁ ଦେଖୁଛି, ଇଜିଲି ବନି ବି ଯାଉଛି। ମାନେ ଆପଣ ଯଦି ବିନା କାହା ହେଲ୍ପରେ ବି ଶାଢ଼ୀ ପିନ୍ଧିବାକୁ ଚାହିଁବେ ନା, ତ ଏଇ ଶାଢ଼ୀଟା ଆରାମସେ ଆପଣ ପିନ୍ଧିପାରିବେ। ବହୁତ ହି ସୁନ୍ଦର ସେ ଆଞ୍ଚଲ ବନିଯାଉଛି। ଏଇଥିରୁ ଆପଣ ଫିଲ୍ କରିପାରୁଥିବେ ଶାଢ଼ୀଟା କେତେ ସ୍ମୁଥ୍ ଆଣ୍ଡ ସିଲ୍କ ଆସୁଥିବ। ଦେଖିପାରୁଥିବେ, ଆଞ୍ଚଲ ବହୁତ ହି ଭଲସେ ବନିଯାଉଛି ଆଣ୍ଡ ପ୍ଲିଟ୍ ବି ଆପଣ ଇଜିଲି ବନେଇ ପାରିବେ। କୁଞ୍ଚ ବି ଆପଣ ବିନା କାହା ହେଲ୍ପରେ ନା ଇଜିଲି ବନେଇ ପାରିବେ। Just look at this, ବହୁତ ହି ସୁନ୍ଦର କଲର୍ କମ୍ବିନେସନ୍। ଡେଫିନେଟଲି ମୁଁ ଚାହିଁବି କି ଆପଣମାନେ ବାଏ କରନ୍ତୁ। ଆଉ ଏଇଟା ନା ତାର ବ୍ଲାଉଜ୍ ପିସ୍ ଆସିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ବହୁତ ହି ସୁନ୍ଦର ବର୍ଡ଼ର। ଏଇଟା ଆପଣଙ୍କର ହାତରେ ଆଉ ଅଣ୍ଟା ପାଖରେ ବର୍ଡ଼ର ଦେବେ ଆଣ୍ଡ ବାକି ହୋଲ୍ ବ୍ଲାଉଜଟା ପୁରା ପ୍ଲେନ୍ ରହିବ। ଓକେ, ଆଣ୍ଡ ବାକି ଏଇଠି ଆପଣଙ୍କର ଯେଉଁ ଷ୍ଟାର୍ଟିଂରେ ଯେଉଁ ଅଣ୍ଟା ପାଖରେ ଖୋସିବେ, ସେଇଟା ଟିକେ ପ୍ଲେନ୍ ରହିବ। ତା ପରଠୁ ପୁରା ଫୁଲ୍ ବଡ଼ିରେ ୱାର୍କ ଆସିବ। ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀଟା। ସୋ ଏବେ ଚାଲନ୍ତୁ ଦେଖିବା ଆମ 3 ନମ୍ବର ଶାଢ଼ୀଟା, ଯେଉଁଟାକି ଗୋଟେ ବହୁତ ହି ସୁନ୍ଦର ଫ୍ୟାନ୍ସି ଶାଢ଼ୀ ମୋତେ ରିସିଭ୍ ହେଇଛି। ଆଣ୍ଡ ଏହାର ପ୍ରାଇସ୍ ବେଶୀ ନୁହେଁ, ଜଷ୍ଟ 600 ଭିତରେ। ଆପଣ ଏହାର ଆଞ୍ଚଲ ଦେଖନ୍ତୁ, ବହୁତ ହି ସୁନ୍ଦର କାମ ହେଇଛି। ଆଣ୍ଡ ଯେତେ ହେଭି ୱାର୍କ ଭଳିଆ ଜଣାପଡ଼ୁଛି, ସେତିକି ଲାଇଟ୍ ୱେଟ୍ ଶାଢ଼ୀ। ଯେଉଁମାନଙ୍କୁ ବେଶୀ ହେଭି ମାନେ ୱାର୍କ ବାଲା ଶାଢ଼ୀ ପସନ୍ଦ ନୁହେଁ, ମାନେ କ୍ୟାରି କରିପାରନ୍ତିନି, ତ ସେମାନେ ଏଇ ଶାଢ଼ୀକି ଡେଫିନେଟଲି ବାଏ କରିପାରିବେ। ଦେଖା ତ ହେଉଛି ହେଭି, ବଟ୍ ସେତିକି ଲାଇଟ୍ ୱେଟ୍। ଆଣ୍ଡ ଶାଢ଼ୀଟା ନା ଦେଖିପାରୁଥିବେ ଆପଣଙ୍କର ସେଇଟା ତାର ଯେଉଁ କାନି ଗଲା, ଏଇଟା ତାର ହୋଲ୍ ବଡ଼ିରେ ଏମିତି ତଳ ଆଡ଼ୁ ଆପଣଙ୍କର କାମ ରହିବ ଆଣ୍ଡ ଉପରଟା ପ୍ଲେନ୍ ରହିବ। ଆଣ୍ଡ ଏଇ କଲର୍ ନା ଆଜିକାଲି ବହୁତ ହି ଜ୍ୟାଦା ଟ୍ରେଣ୍ଡିଂରେ ଚାଲିଛି। ପ୍ରାୟତଃ ସମସ୍ତେ ଏଇ କଲର୍କୁ ବହୁତ ହି ଜ୍ୟାଦା ପସନ୍ଦ କରୁଛନ୍ତି ପିନ୍ଧିବାକୁ। ଆଣ୍ଡ ଏହାର ବ୍ଲାଉଜ୍ ପିସ୍ ପୁରା ସିମ୍ପଲ୍ ରହିବ। ଜଷ୍ଟ ୱାନ୍ ସେକେଣ୍ଡ। ୟେସ୍, ଏଇଟା ତାର ବ୍ଲାଉଜ୍ ପିସ୍। ଆଣ୍ଡ ତା ପିଠି ପାଖରେ ଜଷ୍ଟ ଟିକେ ହାଲକା କାମ ହେଇଛି, ନହେଲେ ବ୍ଲାଉଜ୍ ପୁରା ସିମ୍ପଲ୍ ରହିବ। ଆଣ୍ଡ ଶାଢ଼ୀର କ୍ୱାଲିଟି ନା ବହୁତ ହି ସୁନ୍ଦର ରିସିଭ୍ ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଡେଫିନେଟଲି ନେଇପାରିବେ। ଏବେ ଚାଲନ୍ତୁ ଦେଖିବା ଆମ ଫୋର୍ଥ ନମ୍ବର ଶାଢ଼ୀ, ଯେଉଁଟାକି ଏଗେନ୍ ଗୋଟେ ଫ୍ୟାନ୍ସି ଶାଢ଼ୀ ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି। ତ ଫୋର୍ଥ ଶାଢ଼ୀଟା ମୁଁ ଉଠେଇ ଆଣୁଛି। Yes, this is our fourth ଶାଢ଼ୀ। ଚାଲନ୍ତୁ ଓପନ୍ କରିକି ଦେଖିବା କେମିତି କ'ଣ ଆସିଛି। ଆକ୍ଚୁଆଲି ଏଇଟା ଫ୍ୟାନ୍ସି ୱିଥ୍ ଜିମିଚୁ ଟାଇପ୍ର ଯେଉଁ ଶାଢ଼ୀ ଆସେ ନା, ପୁରା ସାଇନିଂ ମ୍ୟାଟେରିଆଲର ଶାଢ଼ୀ, ଏଇଟା ହେଉଛି ସେଇ ଶାଢ଼ୀ। ଆଣ୍ଡ ମୁଁ ଏହାର ମଗେଇଛି କଫି ଟାଇପ୍ର କଲର୍ଟା, ମାନେ ନୋ ପୁରା ମେରୁନ୍ ନା ପୁରା ମେରୁନ୍ ନା ପୁରା କଫି, ଗୋଟେ ମିକ୍ସ ଟାଇପ୍ର କଲର୍ଟା। ବହୁତ ହି ସୁନ୍ଦର କ୍ୱାଲିଟି ରିସିଭ୍ ହେଇଛି। Just look at this, wow! ମୋତେ ତ ଶାଢ଼ୀ ଦେଖିକି ଏତେ ସୁନ୍ଦର ଲାଗିଲା ନା। ଆର ପ୍ରାଇସ୍ ନା ଆପଣ ଦେଖିଲେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାର୍କେଟରେ ତ ନିହାତି 2000ରୁ କମ୍ ନେବନି, ବଟ୍ ମିଶୋରେ ଏଇଟା 600 ଆଖପାଖରେ ମିଳିଯାଉଛି। I mean, exact price ତ ମୋର ମନେ ନାହିଁ, ବଟ୍ ସେଇ ଆଖପାଖ 600-700 ଟଙ୍କା ଭିତରେ ହିଁ ସବୁତକ ଶାଢ଼ୀ ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏଇଟା ନା ତାର ଗୋଡ଼ ପାଖଟା ମୁଁ ଉପରୁଆ ସାଇଡ଼୍ କରିକି ଧରିଛି, ଆଣ୍ଡ ଏଇଟା ହେଉଛି ଏମିତି ପ୍ଲେନ୍ ଆସିବ। ଯେମିତି ସେଇ 3 ନମ୍ବର ଶାଢ଼ୀ ଦେଖେଇଲି, ଏଇଟା ବି ଡିଟୋ ସେମିତି, ସେ ବିଲକୁଲ ସେମ୍ କ୍ୱାଲିଟିର ଶାଢ଼ୀ। ଆଣ୍ଡ ଆର ଯଦି ବ୍ଲାଉଜ୍ ପିସ୍ କଥା କହିବି, ଆର ବ୍ଲାଉଜ୍ ପିସ୍ରେ ବି ୱାର୍କ ଅଛି। Just look at this. ତାର ପିଠି ପାଖରେ ଆଣ୍ଡ ତାର ହାତ ଦି ସାଇଡ଼୍ରେ ଟିକେ ଟିକେ କାମ ଦେଇଛି। ଆଣ୍ଡ ବହୁତ ହି ସୁନ୍ଦର ଲାଗିବ, ବିଲିଭ୍ ମି। ଆପଣ ଯେତେବେଳେ ବନେଇକି ପିନ୍ଧିବେ, ବହୁତ ହି ସୁନ୍ଦର ଲାଗିବ। ଆଣ୍ଡ ଏଇସବୁ ଶାଢ଼ୀ ନା ଆଜିକାଲି ଟ୍ରେଣ୍ଡିଂରେ ବି ଚାଲିଛି, ତ ଆପଣମାନେ ଡେଫିନେଟଲି ବାଏ କରିକି ନେଇଯାଆନ୍ତୁ। ଏତେ ଗୁଡ୍ କ୍ୱାଲିଟିର ଶାଢ଼ୀ ଏତେ ଏତେ ଶସ୍ତାରେ ମିଳୁଛି, ତ ନିହାତି ଭାବେ କିଣିବା ଦରକାର। ସୋ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ଫିଫ୍ଥ ନମ୍ବର ଶାଢ଼ୀଟା, ଯେଉଁଟାକି ଏଗେନ୍ ଗୋଟେ ଜିମିଚୁ ଫ୍ୟାବ୍ରିକ୍ର ଶାଢ଼ୀ, ଯେଉଁଟାକି ବହୁତ ହି ସୁନ୍ଦର କ୍ୱାଲିଟିର ରିସିଭ୍ ହେଇଛି। ଆଣ୍ଡ ଏଇଟା ନା ମୁଁ ଯେଉଁ 4 ନମ୍ବର ଶାଢ଼ୀ ଦେଖେଇଲି, ଡିଟୋ ସେମ୍ କପି, ବାସ୍ କଲର୍ ଅଲଗା। ଏଇଟା ଟିକେ ମୁଁ ବ୍ଲୁଇସ୍ କଲର୍ରେ ମଗେଇଥିଲି, I mean blue କଲର୍ରେ ମଗେଇଥିଲି। ଆଣ୍ଡ ଶାଢ଼ୀର କ୍ୱାଲିଟି ଦେଖନ୍ତୁ, ବହୁତ ज़्यादा ସୁନ୍ଦର ଆସିଛି, ସୁପର କ୍ୱାଲିଟି। ମୁଁ ଆପଣଙ୍କୁ ସବୁ ଶାଢ଼ୀ ନା ପିନ୍ଧିକି ବି ଦେଖେଇବି, ତାକି ଆପଣମାନେ ପିନ୍ଧିକି ଥରେ ଦେଖିପାରିବେ କେମିତି କ'ଣ କ୍ୱାଲିଟି ଆସିଛି। ତାପରେ ହିଁ ଆପଣ ଜାଣିପାରିବେ କି ହଁ, ଆକ୍ଚୁଆଲି ଶାଢ଼ୀଟା ଭଲ ଆସିଛି ବୋଲି, ଆଣ୍ଡ ପିନ୍ଧିଲା ପରେ କେମିତି କ'ଣ ଲୁକ୍ ଆସିବ ବୋଲି। ତ ବ୍ଲାଉଜ୍ ପିସ୍ ତ ମୁଁ ବନେଇନି, ବାକି ସିମ୍ପଲି ଶାଢ଼ୀ ଆପଣଙ୍କ ସହିତ ସେୟାର କରିଦେବି ପିନ୍ଧିକି। ଓକେ, ଆଣ୍ଡ ଆପଣ ନିହାତି ଡେଫିନେଟଲି ନିଜ ପାଇଁ ବାଏ କରିବେ। ଦେଖନ୍ତୁ, ଏହାର ହାତର ଡିଜାଇନ୍ ଟିକେ ଡିଫରେଣ୍ଟ ଆସିବ, because ତାର ପୁରା ସିମ୍ପଲ୍ ହ୍ୟାଣ୍ଡ ଦେଇଥିଲା, ବାସ୍ ଗୋଟେ ଲାଇନିଂ ଦେଇଥିଲା ହ୍ୟାଣ୍ଡରେ। ୟାର ଟିକେ କାମ ଦେଇଛି। ଆଣ୍ଡ ବ୍ୟାକ୍ ସାଇଡ଼୍ ବି ୟାର ଟିକେ ଅଲଗା ଡିଫରେଣ୍ଟ କାମ ଆପଣଙ୍କୁ ଦେଖିବାକୁ ମିଳିବ। ଇଭେନ୍ କଲର୍ ବି ଅଲଗା ଅଲଗା ଅଛି, ତ ଆପଣ ଚାହିଁଲେ ଡେଫିନେଟଲି ବାଏ କରିପାରିବେ। ତ ଆଜିର ଶାଢ଼ୀର କଲେକ୍ସନ୍ ଏଇଠି ସମାପ୍ତ ହେଲା। ଆଜିର ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଜଣେଇବେ। ଆଣ୍ଡ ଭିଡ଼ିଓକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ ନା, ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଆଉ ନିହାତି ଗୋଟେ ଲାଇକ୍ କରିକି ଯିବେ, because ଆପଣ ଯଦି ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ ନା, ମୋତେ ବହୁତ ହି ज़्यादा ମୋଟିଭେଟ୍ ମିଳେ। ଆଉ ନିହାତି ଗୋଟେ ଲାଇକ୍ କରିକି ଯିବେ, because ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ପ୍ୟାରା ସା କମେଣ୍ଟ ନା ମୋତେ ବହୁତ ହି ज़्यादा ମୋଟିଭେଟ୍ କରିବ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।